ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ଏବଂ +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦଶମ ପାସ୍ ରହିଛି। ସେହିପରି ଦେଖନ୍ତୁ, ଯେଉଁମାନେ +2 ମଧ୍ୟ ଯଦି ପାସ୍ କରିଛନ୍ତି, ତେବେ ମଧ୍ୟ ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆବେଦନ କରିପାରିବେ। ଏପରି ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହୁଛି କି 337 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Government of India, Department of Atomic Energy, IGCAR ତରଫରୁ ଏ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 337 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେଠୁ ଆପଣ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 15 ଏପ୍ରିଲ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହିଛି 14 ମେ 2021 ରହୁଛି। ଏହାରି ଭିତରେ ହିଁ ଆବେଦନ କରିବା ପାଇଁ ରହିବ, ଗୋଟିଏ ମାସ ସମୟସୀମା ରହୁଛି। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ସବୁ ରହୁଛି, ଯାହାର କି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ତେଣୁ ଯେଉଁମାନେ 18ରୁ 25 ବର୍ଷ ଭିତରେ ରହୁଛନ୍ତି, ଏହି ପୋଷ୍ଟ ଗୁଡ଼ାକୁ ଆବେଦନ କରିପାରିବେ। କିନ୍ତୁ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁଥିରେ କି 28 ଏବଂ 30 ବର୍ଷ ମଧ୍ୟ ମ୍ୟାକ୍ସିମମ୍ ଏଜ୍ଟା ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏହି ଭେକେନ୍ସିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ସାଇଣ୍ଟିଫିକ୍ ଅଫିସର ପାଇଁ ଭେକେନ୍ସି ରହୁଛି। ସେହିପରି ରହୁଛି ଟେକ୍ନିକାଲ ଅଫିସର, ଷ୍ଟେନୋଗ୍ରାଫର ଥାର୍ଡ଼ ପାଇଁ ଭେକେନ୍ସି ରହୁଛି, ଅପର ଡିଭିଜନାଲ କ୍ଲର୍କ ପାଇଁ ଭେକେନ୍ସି ରହୁଛି। ସେହିପରି ରହୁଛି ଡ୍ରାଇଭର ପାଇଁ, ସିକ୍ୟୁରିଟି ଗାର୍ଡ଼, ୱାର୍କ ଆସିଷ୍ଟାଣ୍ଟ, ସେହିପରି ରହୁଛି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ସେହିପରି ରହୁଛି କି ଷ୍ଟାଇପେଣ୍ଡାରୀ ଟ୍ରେନିଂ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହିପରି ଭାବରେ ଟୋଟାଲ ଉପରେ 337 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କହି ରଖୁଛି, ଟୋଟାଲ୍ ଉପରେ 15 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ପାସ୍ ହିଁ ରହୁଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ତେବେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ତ ରହିବ ପ୍ରି ଟେଷ୍ଟ ରହିବ ଆଣ୍ଡ ଆଡ଼ଭାନ୍ସ ଟେଷ୍ଟ ରହୁଛି ଏବଂ ଏହାର ସାଲେରୀ ଡିଟେଲ୍ସ ଦେଖନ୍ତୁ, 18,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ସେକେଣ୍ଡ ରହୁଛି ୱାର୍କ ଆସିଷ୍ଟାଣ୍ଟ ପାଇଁ 20 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେହିପରି ମାଟ୍ରିକୁଲେସନ୍ ପାସ୍ ରହୁଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେହିପରି ସେମ୍ ରହିବ। Pre test and advance test ରହୁଛି ଏବଂ ସାଲେରୀ ମଧ୍ୟ ସେହିପରି 18,000 ହିଁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ପୋଷ୍ଟ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଦୁଇ ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିବେ ୱିଥ୍ ଆପଣଙ୍କର ଯେହେତୁ ସିକ୍ୟୁରିଟି ଗାର୍ଡ଼ ପାଇଁ ରହୁଛି, ତେଣୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ବହୁତ ଭଲ ରହିଥିବା ଦରକାର। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, PST plus PET ଏବଂ ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଏବଂ ଏହି ସିକ୍ୟୁରିଟି ଗାର୍ଡ଼ଟାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ରନିଂ ମଧ୍ୟ ରହୁଛି, ଡିଫରେଣ୍ଟ ରହୁଛି ଆପଣଙ୍କର ମେଲ୍ ଫିମେଲ୍ ମାନଙ୍କ ପାଇଁ। ଆପଣ PDF ଦେଖିକରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 18,000 ପର୍ ମନ୍ଥ ସାଲେରୀ ରହିବ ସିକ୍ୟୁରିଟି ଗାର୍ଡ଼ ପାଇଁ।
ଏବେ ଦେଖନ୍ତୁ, ନେକ୍ସଟ ରହୁଛି କି ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦୁଇ ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଦଶମ ପାସ୍ ୱିଥ୍ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ଏବଂ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ତେବେ ଯାଇ ଡ୍ରାଇଭର ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ written test and driving test ରହିବ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀ ଯଦି ଆମେ ଦେଖିବା, ତେବେ 19,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ନେକ୍ସଟ ରହୁଛି କି UDC, upper divisional clerk ପାଇଁ, ଯାହାକି ରହୁଛି ଆଠଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏ ଡିଗ୍ରୀ ପାସ୍ ରହୁଛି। ଆପଣ ଡିଗ୍ରୀ ମାନେ +3, ମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବଲ୍ ହୋଇପାରିବେ UDC post ପାଇଁ। ଆଣ୍ଡ ଆପଣଙ୍କର 50% ମାର୍କ ମଧ୍ୟ ରହିଥିବା ଦରକାର। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଣ୍ଡ ଏହାର ସାଲେରୀ ଦେଖନ୍ତୁ, 25,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଥାର୍ଡ଼ ପାଇଁ ଚାରି ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ୱିଥ୍ ଆପଣଙ୍କର 50% ମାର୍କ ୱିଥ୍ ଆପଣଙ୍କର ଟାଇପିଂ ସ୍ପିଡ୍ ରହିଥିବା ଦରକାର। ଆପଣ ଦଶମ ପାସ୍ କରିଥିବେ 50% ମାର୍କ ସହିତ, ତା ସହିତ ଟାଇପିଂ ସ୍ପିଡ୍ ରହିଥିବା ଦରକାର। ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, written test and steno test ରହୁଛି ଷ୍ଟେନୋଗ୍ରାଫର ଥାର୍ଡ଼ ପୋଷ୍ଟ ପାଇଁ। ଆଣ୍ଡ ଏହାର ସାଲେରୀ ଦେଖନ୍ତୁ, 25,500 ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଟେକ୍ନିସିଆନ୍ ବି ପାଇଁ ଭେକେନ୍ସି ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମ ପାସ୍ କରିଥିବେ ଆପଣ, 60% ମାର୍କ ରହିଥିବ। ଆଣ୍ଡ ଆପଣଙ୍କର HSC +2 ଏକ୍ଜାମିନେସନ୍ରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ ମଧ୍ୟ ଆପଣଙ୍କର 60% ମାର୍କ ଯଦି ରହିଛି, ତେବେ ଟେକ୍ନିସିଆନ୍ ବି ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସେହିପରି pre test and advance test ରହିବ ଏବଂ ଏହାର ସାଲେରୀ ଦେଖନ୍ତୁ, 21,700 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂ ପାଇଁ ରହୁଛି, ଫର୍ଷ୍ଟ ଆଣ୍ଡ ସେକେଣ୍ଡ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 239 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏଥିରେ ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ିବ, କିନ୍ତୁ ଅଦର ପୋଷ୍ଟ ଗୁଡ଼ାରେ କୌଣସି ଟ୍ରେନିଂ ନାହିଁ, ସିଧାସଳଖ ନିଯୁକ୍ତିଟା ରହୁଛି। ବାସ୍, ଆପଣଙ୍କୁ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାକୁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣ +2 ସାଇନ୍ସ କରିଥିବେ ୱିଥ୍ ITI ଯଦି କରିଛନ୍ତି, ତେବେ ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେନିଂ ଟାଇମ୍ରେ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ସାଲେରୀ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏଥିପାଇଁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂକୁ ଯେଉଁମାନେ ଆବେଦନ କରିବେ, ଆପଣଙ୍କୁ ₹200 ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ଯେଉଁ ସବୁ ଅଦର ପୋଷ୍ଟ ଗୁଡ଼ାକ ରହିଛି, କେବଳ ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ SC, ST କିମ୍ବା PWD କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ, ଆପଣ ଯଦି ଝିଅ ଅଟନ୍ତି, ଜେନେରାଲ ହୋଇଥାନ୍ତୁ କିମ୍ବା OBC candidates ହୋଇଥାନ୍ତୁ, ଏଥିରେ ନୋ ଫିସ୍ ରହୁଛି, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତେବେ ଯେଉଁମାନେ ପେମେଣ୍ଟ କରିବେ, ତେବେ ସେହି ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ଯୋଗେ ପେମେଣ୍ଟ କରିପାରିବେ। ସେହି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ହିଁ ନିଜର debit card, credit card, net banking ଥ୍ରୁରେ payment କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। କିମ୍ବା ପ୍ରଥମେ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି। PDFଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ନିଶ୍ଚୟ ଏହାକୁ ଆବେଦନ କରିପାରିବେ। ଏବଂ ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।